ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ କୁନ୍ଦଳ ଗ୍ରାମର ଶ୍ରୀଧର ଜେନା ଦୀର୍ଘ ବର୍ଷ ହେବ ଆନ୍ଧ୍ରପ୍ରଦେଶର ଏକ ହୋଟେଲରେ କାମ କରି ନିଜ ପରିବାରର ଗୁଜୁରାଣ ମେଣ୍ଟାନ୍ତି। ଇତିମଧ୍ୟରେ ଶ୍ରୀଧର ଜେନା ଓ ପତ୍ନୀ ମମତା ଜେନା ଆଜକୁ 5 ବର୍ଷ ହେବ କାମ କରୁଥିବା ସ୍ଥାନ ତଥା ଆନ୍ଧ୍ରପ୍ରଦେଶରେ ସାଙ୍ଗ ହୋଇ ରହୁଥିଲେ। ମାତ୍ର ଗାଁରେ ନିର୍ମାଣ ହେଉଥିବା ନୂତନ ଘର ଦେଖାଶୁଣା କରିବା ପାଇଁ ପତ୍ନୀ ମମତା କୁନ୍ଦଳ ସ୍ଥିତ ବାସଭବନରେ ପହଞ୍ଚିଥିଲେ। ସେ ମଙ୍ଗଳବାର 15/7/2025 ଅପରାହ୍ନ 4 ଘଟିକା ସମୟରେ ଚଣ୍ଡିଖୋଲରେ କାମ ଅଛି ବୋଲି ପରିବାରବର୍ଗଙ୍କୁ କହିକି ଆସିଲେ। ହେଲେ ସେହିଦିନଠାରୁ ସେ ଆଜି ପର୍ଯ୍ୟନ୍ତ ଘରକୁ ଫେରି ନାହାନ୍ତି। ଏହାକୁ ନେଇ ଚଣ୍ଡିଖୋଲ ଫାଣ୍ଡିରେ ଅଭିଯୋଗ ମଧ୍ୟ କରାଯାଇଛି। ଏହାକୁ ନେଇ ଚଣ୍ଡିଖୋଲ ଫାଣ୍ଡି ପକ୍ଷରୁ ଅଧିକ ତଦନ୍ତ ଜାରି ରହିଛି। ମମତା ଜେନାଙ୍କ ବୟସ 39 ବର୍ଷ, ଉଚ୍ଚତା 5 ଫୁଟ 2 ଇଞ୍ଚ, ଶ୍ୟାମଳ ରଙ୍ଗ ଏବଂ ଗଲାବେଳେ ଧଳା ରଙ୍ଗର ଫୁଲପକା ଚୁଡ଼ିଦାର ପିନ୍ଧିଥିଲେ। କେହି ସହୃଦୟ ବ୍ୟକ୍ତି ଦେଖିଲେ ଚଣ୍ଡିଖୋଲ ଫାଣ୍ଡି, ବଡ଼ଚଣା ଥାନା କିମ୍ବା ନିକଟସ୍ଥ ଥାନାରେ ଯୋଗାଯୋଗ କରିବାକୁ ତାଙ୍କ ସ୍ୱାମୀ ଅନୁରୋଧ କରିଛନ୍ତି।
ମୋ ନାଁ ଶ୍ରୀଧର ଜେନା, କୁନ୍ଦଳ ଗ୍ରାମ ପଞ୍ଚାୟତ, ଗ୍ରାମ ନାଁ ବି କୁନ୍ଦଳ, ବାପା ନାଁ ଦାମୋଦର ଜେନା। ସେ ବିଷୟରେ ମଙ୍ଗଳବାର ଦିନ 15 ତାରିଖ ଦିନ 4 ଘଟିକା ସମୟରେ ଚଣ୍ଡିଖୋଲ ଛକ ବୁଲିବାକୁ ଯାଉଛି ବୋଲି କହି ଆଜି ଯାକେ ଫେରି ନାହାନ୍ତି। ଆଉ ଚଣ୍ଡିଖୋଲ ଫାଣ୍ଡିରେ ମୁଁ ଏଫଆଇଆର୍ ଦେଇଛି, ଜଲ୍ଦି ସେ ଖୋଜି ନେବି କହିଛନ୍ତି। ଆଉ ମୋର ଡାଉଟ୍ ହେଉଛି ଚଣ୍ଡିଖୋଲରୁ ଜାରକା ମଧ୍ୟରେ ଅଛନ୍ତି ବୋଲି।
ଏ ବିଷୟରେ ଆପଣଙ୍କ ଘରେ କୌଣସି ମାନେ ଝଗଡ଼ା ଫଗଡ଼ା ଲାଗିଥିଲା କି?
ନାଇଁ, କିଛି ସେମିତି କିଛି ନାହିଁ। ବାପା ମାଆର ସବୁ ସମସ୍ତେ ଭଲ। ସେ ଗୋଟା ତାଙ୍କର ଯେ କ'ଣ ହେଲା କି ନାହିଁ ଆମେ କିଛି ଜାଣିପାରୁନୁ। ଚଣ୍ଡିଖୋଲ ଯାଉଛୁ ବୋଲି କହି ଚଣ୍ଡିଖୋଲ ଫେରି ନାହାନ୍ତି। ଦିନ 4ଟାରୁ ଯାଇଛନ୍ତି, ଆଉ ଫେରି ନାହାନ୍ତି ଆଜି ଯାଏଁ।
ଚଣ୍ଡିଖୋଲ କ'ଣ ପାଇଁ ଯାଇଥିଲେ?
ଚଣ୍ଡିଖୋଲ ମାର୍କେଟିଂ ଯାଇଥିଲେ ବୋଲି କହିଲେ, ଆମେ ମାର୍କେଟିଂ ଯାଉଛୁ ବୋଲି କହିଥିଲେ।
କ'ଣ ବିଶ୍ୱାସ ରହୁଛି ଆପଣଙ୍କର ଚଣ୍ଡିଖୋଲ ଛକରେ ମାନେ କିଏ କିଡ଼ନାପ୍ କରି ନେଇଯାଇଛନ୍ତି?
ନାଇଁ, କିଡ଼ନାପ୍ କାହା ଉପରେ ନାହିଁ। ସେ କହୁଥିଲେ ମୁଁ ପଇସା କମେଇବି ବୋଲି କହୁଥିଲେ, ନିଜେ ମୁଁ ପଇସା କମେଇ ନିଜେ ଗୋଡ଼ରେ ଠିଆ ହେବି ବୋଲି ସେ କହିଦେଉଥିଲେ। ଆଉ ତାଙ୍କ ନାଁ ମମତା ଜେନା, ତାଙ୍କ ହାଇଟ୍ 5 ଫୁଟ 2 ଇଞ୍ଚ।
ଆଗରୁ କାହା ଉପରେ ଶତ୍ରୁତା ଥିଲା କି?
ନାଇଁ, ଆଗରୁ କାହା ଉପରେ ଶତ୍ରୁତା ନାହିଁ କି କାହା ଉପରେ କିଛି ସନ୍ଦେହ ଆମର ନାହିଁ। ଚଣ୍ଡିଖୋଲରୁ ଆମର ଜାରକା ମଧ୍ୟରେ ସେ ଅଛନ୍ତି, ଆମକୁ ସନ୍ଦେହ।
ବ୍ୟୁରୋ ରିପୋର୍ଟ, ସଂସ୍କାର ଓଡ଼ିଶା ଲାଇଭ୍।